ତମର୍ ନାଁ କେନା ଦିଦି? ତମର୍ ନାଁ କେନା? କେନା ତମର୍ ନାଁ? ହାତ ଦେଖ, ହାତ ଆନ, ହାତ ଆନ, ହାତ ଆନ। ଆଙ୍ଗୁଠି ମାନେ ବି ଫୁଲି ଫୁଲି ଯାଇଛେ। ଏଇଟା ସବୁ ଏଇଟା ଆଙ୍ଗୁଠି ମାନେ ଫୁଲି ଫୁଲି ଯାଇଛେ ସବୁ।
ସବୁ ପେଟ୍ ବିଲ୍ ବାହାରିଛି।
ଏଇଟା ଡକ୍ଟରକେ ଦେଖେଇଥିଲେ ହେ ଟାଇମ୍କେ?
ନେ ଯାଇ ହେତ୍କି ଟାଇମ୍କେ ସବୁ ଡାକ୍ତର ମାନେ ପେଟ୍ ଖପା ଖପି ହଉଥିଲେ, ଘରେ ଘରେ ପେଟ୍ ଖପା।
ତ ସେ ଲକଡାଉନ୍ ଟାଇମ୍କେ?
ହଁ, ହେତ୍କି ଟାଇମ୍କେ ତ ମୋର୍ ସାହସା ଉଡ଼ିକରି ମୁଇଁ ଏଡ଼କି ହେଇଯାଇଥିଲି ଆଜ୍ଞା। ଇ ପରାଥିନ୍ ଯାହା ଅଛନ୍ କିଏ ହେନେ ଟୁଣି ନେ ଦେଖ। ଇନୁ ମୁଇଁ ଆମେ ଜାଣେ ବି ହେଲେ କିଏ ଟୁଣି ନେ ଦେଖ। ଆଉ ପରାଥିନ୍ ଯିଏ ଜାଣେ ହେଲେ ସମସ୍ତେ ଯାଇକରି ଛପେଇ ଦେଲେ, ଆମେ ଜାଣେ ହେଲେ କିଏ ଜାଣେ।
ଏହା ଅଛି କେନ୍ତା?
ବହୁତ ପିଟି ଆସନ୍ ଖାଲି ମତେ ଖାଲି ମୁଡ଼େ ପିଟି ପିଟି ଶେଷ କରୁଛନ୍। ଥରେ ଛାଡ଼ି ଦି ଥରେ ଦେଖ, ଏଇଟା ମୁଡ଼ ପାଟିଛେ। ଇନକେ ଥରେ ପାଟି ହାତ ଭାଙ୍ଗିଛନ୍, ମୋର୍ ହାତ ଭାଙ୍ଗିଛନ୍, ଇ ଆଣ୍ଠୁ ଭାଙ୍ଗିଛନ୍, ବେଡ଼ାଟା ଇନକେ ଭାଙ୍ଗିଛନ୍, ଏ ଟୁକଲିଟା ଦୁଇଟା ଏନ୍ତାଟା ମାନେ ଏଇଟା ମାନେ ସବୁ ଭାଙ୍ଗି ନେଇଛନ୍।
କିଏ ପିଟିଛେ? କିଏ ପିଟିଛେ?
ଏଇ ତାର ବୁଆ ସବୁ।
କାହାର?
ହେ ଟୁକଲିର ବୁଆ ଅଛି ଗାଁ ଦିନ ଫେର୍ ଗୁଟେ ଆଣିଛି। ଇରେ ସେ ମେହେଜି ଏନ୍ତା କାଣ୍ଡ କରିଛି। ଏଟା ପୁରୀ ନୁ ଆଇଲୁ ଦିନୁ ଏନ୍ତା ଆମକୁ ଘତଉଛି, 7 ବର୍ଷ ବେଲୁ ଏନ୍ତା ଘତଉଛି ବୋଲି ନାଇଁ ଜାନି ଆଜ୍ଞା।
ଇହାଚିନି ଘର୍ କେନ୍ତେ ଚଲଉଛନ୍?
ଘର ଭିକ୍ଷା ମାଗି କରି ବାବୁ ଆନଲେ ହେତିନ୍ ଖାଉଛୁ। କେତେ ହଉଛି କେତେ ନାଇଁ ହେବାର୍, ଭୁକିଆ କରି ମରୁଛୁ। କାଲ୍ ଯାଇଥିଲୁ ହେଟା ଯେ 4 କେଜି ଚଉଲ୍ ଆନଲୁ ଯେ ଇହାଦେ ନେଲି ଯେ ସବୁ ହାଟ ବାଟ କରି ଆନଲି, ମୁଠେ ରଖିଲି ଖାଇବାର୍ ଲାଗି। ଫେର୍ କାଲ୍କେ ଆନଲେ କି ଖାଇମୁ ହେନ୍ତା ହଉଛି।
ସେ ଯାଏସନ୍ ଭିକ୍ଷା ମାଗି।
ହଁ।
କାଲି ମୋର୍ନିକେ ଗୋଟେ କଲ୍ଟେ ଆସିଲା, ଗୋଟେ ଲେଡ଼ିଜ୍ଟେ ବହୁତ ଦୁଃଖୀ ହିସାବେ ମୋତେ କହିଲେ କି ଭାଇ, ମୁଇଁ ଜୁଲଟରୁ କହୁଛେଁ, ବରଗଡ଼ ଜିଲ୍ଲା ଜୁଲଟ ଗାଁରୁ କହୁଛେଁ। ଆମେ ତିନି ଜଣ ଅଛୁଁ, ଆଉ ତିନି ଜଣ ଭିତରୁ ଦୁଇ ଜଣ ହ୍ୟାଣ୍ଡିକ୍ୟାପ୍, ଜଣେ କୁନ୍ଦା ଆଉ ଜଣେ ବିଲକୁଲ ଉଠି ବସି ନାଇଁ ପାରବାର୍। କିନ୍ତୁ ମୋର୍ କହବାର୍, ଆପଣଙ୍କୁ ଫୋନ୍ କରବାର୍ କାରଣ ଇଟା ଯେ ଆମକୁ ବହୁତ, ଆମର୍ ଉପରେ ବହୁତ ଅତ୍ୟାଚାର ହେଉଛି। ଆଜି ଆମର୍ ଅବସ୍ଥା ବହୁତ ଖରାପ ଅଛି। ଜିଇମୁ କି ମରମୁ ଆମେ କିଛି ଭାବି ନାଇଁ ପାରବାର୍। କେହି ଆମକୁ ସପୋର୍ଟ କରବାର୍ ଲାଗି ନାଇଁନ, କେହି ସହଯୋଗ କରବାର୍ ଲାଗି ନାଇଁନ। ଇଭେନ୍ ଆମର୍ ନିଜର୍ ଲୋକ୍ ବି ଆମର୍ ଉପରେ ଅତ୍ୟାଚାର କରୁଛନ୍। ଟିକେ ଆଏତେ ବୋଲେ ଆପଣଙ୍କୁ ମୁଇଁ ଆପଣ ଇ ଗାଁର କେ?
ହଁ।
ଇ ଗାଁର କେ?
ଡିଟେଲ୍ ପଚରାଲି କାଣା ହେଇଛେ, କିନ୍ତୁ ସେ ଗୁଟେ କଥା କହିଲେ, ଆପଣ ପହଲା ଟିକେ ଆସୁନ୍ ଇନ୍କି, ମୁଇଁ ଆପଣଙ୍କୁ ସବୁ ଦେଖାମି, ଆପଣ ନିଜେ ସବୁ ବୁଝିବେ।
ନୁହେଁ ଆଜ୍ଞା। ସେ ଗୌତମ ମେହେର ଘର କେନ୍ଟା? ମନ୍ଦାର ଗୌତମ ମେହେର, ମନ୍ଦାର ମେହେର ଯେନ୍।
হ্যাঁ, ଗୌତମ ମେହେର, ମନ୍ଦାର ମେହେର, ଇ ଭିତରେ, ଇ ଭିତରେ।
ହଁ ହଁ, ଇ ଭିତରେ ଇ ଗଲି ତ।
ହଁ। ହଁ, ପାନଗୁଡ଼ା ଦୋକାନଟି ଅଛି, ସିଧାର ଘରେ, ସିଧାର ଘର।
ସେ ଗୌତମ ମେହେର ଘର କେନ୍ଟା? ତୁମେ ଗୌତମ ମେହେର? ଓହୋ,
ନମସ୍କାର।
ନମସ୍କାର ନମସ୍କାର। କାଲି ଫୋନ୍ କରିଥିଲେ କେ ଜଣେ?
ହଁ, କାଲି ଆଇଲୁ ରାତିରେ 8 ବଜେକେ ଆସିଲୁ ଆଉ ଶୋଇଥିଲୁ, ନା ପାରିଲି ଉଠି ବସି ବେଲେ ସକାଳୁ ଉଠିଲୁ ଆଉ ରାନ୍ଧଲୁ ଆଉ ଇହାଦେ ମୁଠେ ମୁଠେ ଖେଇଛୁଁ।
ଆପଣଙ୍କର ଲାଗି ଫୋନ୍ କରିଥିଲେ? ହଁ।
ସେ ଝିଅଟାକୁ ଆଦେ ପଡ଼ିଛି ହୋ, ଆଜି ବହୁତ ଅବସ୍ଥା ହେଇକରି ପଡ଼ିଛୁ। ଆଉ ଆମେ ତ ଏନ୍ତା ଅବସ୍ଥା ଏଇରେ କୁନା ପିଲା ଭିକ୍ ମାଗି କରି ଆନସୁଁ, ଖାଏସୁଁ ହୋ।
ଓହୋ,
ବହୁତ ଅବସ୍ଥା, ଆମର ଗୁହାରି ଶୁଣବ କାଣା?
କାଣା ହେଇଛି ବୁହେନ୍ କି?
ଇ ନନୀଟାକ କିନି।
କାଣା ହେଇଛି?
ନନୀ କଥାବାର୍ତ୍ତା ମତେ ନାଇଁ କହ, ଦୁସରା ଲୋକକୁ କଥାବାର୍ତ୍ତା କହିବା ଟିକେ ବାଗି ବୋଲ ତ ପଦେ ଦୁଇ ପଦ ଆଉର୍ ହୁଙ୍କାଟେ ଦେବା କିଏ ବୋଇଲେ ସେ ଚିହ୍ନିଥିଲେ କହିବା ନାହିଁ, କୋଉ ଚିହ୍ନିଥିଲେ ନା କହିପାରେ।
ହଁ, ଉଠି ବସି ପାରୁଛନ୍? କଥା କହିପାରୁଛନ୍?
ଉଠି ବସି ନା ପାରେ, ତାହାକେ ସବୁ କରସି।
ନିଜେ ଉଠି ବସି ନା ପାରନ୍?
ତାହାକେ ଦୁଇ ଲୋକ ନେସୁଁ, ହେନ ଗଞ୍ଜାକେ ଝାଡ଼ା ବସାସୁଁ, ଛୁଚାସି, ହଗାସି, ମୁତାସି, ଛୁଚାସି। ହେତେବେଲେ ତମେ ଫୋନ୍ କରିଥିଲ।
ହଁ।
ତାର ଅବସ୍ଥା କାଣା କହେବ? ଇଟା ନନୀ ମାସିକିଆ ହେଲେ 15 ବରଷ ହେଲା ନେ ଗାଧବା।
କେତେ ବରଷ ହୁଏ ତାଙ୍କୁ?
ଇଟାକୁ ଇହାଚିନି 31 ହେଲା। ଆଉ ତାର ପଢ଼ବାର୍ କି ଇଟା 16 ବରଷ ହେଲା ପଢ଼ବା।
16 ବରଷ ହେଲାନ।
16 ବରଷ ନୁ ସବୁ ବାକି କାମ ଚଲୁଥିଲା। ଆଉ ଏକ ବଟିଆ କିନି ଲକଡାଉନ୍ ଯେତେବେଲେ ମୂଲ ହେଲା, ଲକଡାଉନ୍ ମୂଲ ଯେତେବେଲେ ହେଲା, ଲକଡାଉନ୍ ମୂଲ ତାପନେ ମୂଲ ହେଲା। ଲକଡାଉନ୍ ଯେଡ଼କିରି ଚଲଲା ତାପନେ ହେଡ଼କିରି ଚଲଲା। ପିଟି ଆମ୍ପରି ଚାପରି ତାର ଇ ସବୁ ଦରବ କେଚକେଚା କରିଛି। ଗଛ ଖୁଣ୍ଟ ନ ମନୁଷ ମାଖନ ଚିହ୍ନି ନ ପାରିଲା କିଛି।
ଡକ୍ଟରକେ ଦେଖେଇଥିଲେ ହେ ଟାଇମ୍କେ?
ନାଇଁ ଯାଇ ହେତ୍କି ଟାଇମ୍କେ ସବୁ ଡାକ୍ତରମାନେ ଟେଟ୍ ଖପା ଖପି ହଉଥିଲେ, ଘରେ ଘରେ ଟେଟ୍ ଖପା।
ତ ସେ ଲକଡାଉନ୍ ଟାଇମ୍ କି?
ହଁ, ହେତ୍କି ଟାଇମ୍କେ ତ ମୋର୍ ସାହସା ଉଡ଼ି କରି ମୁଇଁ ଏଡ଼କି ହେଇଥିଲି ଆଜ୍ଞା, ପଇସା ଏଡ଼କି ହେଇଥିଲି। ଇ ପରାଥିନ୍ ଯାହା ଅଛନ୍ କିଏ ହେନେ ଡୁଙ୍ଗି ନେ ଦେଖ ଆଜ୍ଞା।
ଇହାଚିନି ତୁମେ ଘରେ କିଏ କିଏ ଅଛ?
ଆମେ ଏତେ ହଉଁ, ଏତେ ହଉଁ ଆଜ୍ଞା।
ଇଏ କିଏ ଅନ୍?
ଏ ମୋର୍ ଭାଇ, ମୋର୍ ବଡ଼େ ଯେ ଭାଇ ବଲସନ୍।
ତୁମର ଭାଇ ଅନ୍?
ହଁ, ଆଉ ଏଇଟା ଝିଏ, ମୋର୍ ଝିଏ ବାଞ୍ଜି ଗୁଟେ ପୋଷିଛେ।
ମାନେ ମା, ଝି ଆଉ ମାମୁଁ।
ହଁ।
ତିନି ଜଣ ଅଛ।
ହଁ। ଯେ ଇ ପଡଲା କି ସବୁ ଘର ଦୁଆର ଯାଇକି ଇଟା ବଢ଼ିଆ କେଚକେଚା କଲି ହୋ।
ବୋଲେ ଇହାଚିନି ଛାଡ଼ୁନ୍, ଇହାଚିନି ଘର୍ କେନ୍ତେ ଚଲଉଛନ୍?
ଘର୍ ମେ ଭିକ୍ଷା ମାଗି କରି ବାବୁ ଆନଲେ ହେତିନ୍ ଖାଉଛୁଁ, କେତେ ହଉଛି କେତେ ନାଇଁ ହେବାର୍, ଭୁକେ ଘରେ ମରୁଛୁ। କାଲ୍ ଯାଇଥିଲୁ ହେଟା ଯେ 4 କେଜି ଚଉଲ୍ ଆନଲୁ ଯେ ଇହାଦେ ନେଲି ଯେ ସବୁ ହାଟ ବାଟ କରି ଆନଲେ, ମୁଠେ ରଖଲି ଖାଇବାର୍ ଲାଗି, ଫେର୍ କାଲ୍କେ ଆନଲେ କି ଖାଇମୁ।
ସେ ଯାଏସନ୍ ଭିକ୍ଷା ମାଗି?
ହଁ।
ତାଙ୍କୁ କେନ୍ସି ଡକ୍ଟର ନୁ କେନ୍ସି କାଣା ଦେଖାଲ ନ କି
ଡାକ୍ତର ନ ଦେଖଉଛେଁ ଯେ ଆଜ୍ଞା, ତାର୍ ବେମାର୍ ସେମାର୍ କିଛି ନାଇଁ ବାହାରବାର୍। ସେ ବ୍ଲଡ୍ ନେଲେ ନର୍ମାଲ୍ ହେଇଯାଉଛେ। ବେଲେ ପହେ ତାହାକେ ସକଲା ଲାଗୁଛେ ବେଲେ।
ବାକି କଥାବାର୍ତ୍ତା ହେଇପାରୁଛନ୍?
କଥାଟା ବକତ ତାର୍ ବକତ ବନ୍ଧା ହେଇଯାଉଛେ। ବୋଲେ ମୁଡ଼ ଡାକ୍ତର ନ ଭରିଥିଲି, ସେ କାଁ ମେଣ୍ଟେନ୍ ବୋଲସନ୍ ନା। ହେନ ଗଲେ ଭର୍ତ୍ତି କରିଥିଲି, ସେ କହିଲେ ବ୍ଲଡ୍ ନେଲେ ବେଲେ ସେଟା ଗଲେ କାମ ନାଇଁ ବାଜିଲା।
ଦିଦି।
ତାହାକେ ଦୁସରା ଲୋକମାନେ କଥା କହିଲେ କଥାବାର୍ତ୍ତା ହେବା, ଚିହ୍ନା ଜନା ପଚରାବା ତମକୁ କେତେ ଅନ୍ କରିଛି କାହାକୁ କହି ନାଇଁ ହେବ ଆଜ୍ଞା।
ଦିଦି। ଦିଦି। ଦିଦି, ତୁମର ନା କେନା କେନା ତମର ନା?
ମୁଇଁ କହିଲେ ତ ନା, ମୁଁ ଦେଖା ନାଇଁ ଦିଆ।
କେନା ତମର ନା? ଅକଲିଆ ହିସାବେ କଥା ନାଇଁ ଲାଗବାର୍ କେଁ?
ନାଇଁ, ସେ ଯେନ୍ତା ମାଇଣ୍ଡକେ କରୁଥିଲା ଆଜ୍ଞା, କାହାକେ କହି ନାଇଁ ପାରବାର୍ ହେନ୍ତା। ଏଇଟା ଧୀରେ ଧୀରେ କରି ହେନ୍ତା ଭିକ୍ଷା ମାଗି ମାଗି ଭୋକେ ମରି ମରି ତାହାକେ ଖାଲି ସକଲୁଛୁ ତାହାକେ।
ଏଇଟା ତୁମର ଘର ଏଇଟା?
ହଁ।
ଘର ବି ତ ନାଇନ, ଘର ବି ତୁମକୁ ନାଇଁ ମିଲବାର୍?
ମିଲିଛି ଯେ ଆଜ୍ଞା, ସେଥିନ୍ କେସ୍ ଟେ କରିନେଲେ ହେଟେ ଗୋ ଆଜ୍ଞା, ତାକେ ମିଲିছে ଖାଲି ହାଦି ହେଟା ହେଥିନ୍ ଗଲେ କେହି କିଛି କରି ନାଇଁ ପାରେ।
କେନ୍ ଜାଗା?
ହେଟା ବନ ଏ ଖଡ଼ିଆ ହେଇଗଲା।
ଇ କାନ୍ଥି?
ହଁ, ବହୁତ ଅବସ୍ଥା।
ଏଇଟା ଓ ଏଇଟା ତୁମର ଜାଗା, ଏଇଟା ଇ ଜାଗା ବନଉଥିଲ?
ହଁ।
କାଣା କେସ୍ କାଣା କଲେ?
ଏଇଟା 3 ବଛର 4 ବଛର ହେଇଗଲା ପଡ଼ିଛେ ପରେ। ଘର ଦଶକାଲି ମିଲକେ ଆପାତି କଲେ, କେସ୍ ଚଲାଲେ।
କାଣା କିଏ କେସ୍ କଲା, କାଁ ବୋଲି କେସ୍ କଲେ?
ହେ ଟୁକେଲକେ ପକେଇ ନେଲା ଗୁସିଆ।
ହେଁ?
ମୁଡ ଫଟେଇ କରି ପଲେଇ ଗଲେ। ମୋର୍ ମୁଡ ଫଟାଲେ, ମୋର୍ ମୁଡ ଥରେ।
ନାଇଁ, କିଏ କେସ୍ କଲା ଆଉ କାଁ ବୋଲି କେସ୍ କଲା?
କାକି ତିଏ।
ତୁମର କାଁ ବୋଲି କେସ୍ କଲେ?
ଏ ଘର ଗହନା ଧଇଛେଁ ବଏଲା, ଘିନିଛେଁ ବଏଲା, ଗାଁର ଗନ୍ତିଆ ଧରାଲେ। ଗାଁ ଯାଇକି ଗୁଟେ ହେଇଥିଲେ ଆଉ ଆମେ ତିନି ଲୋକ ଏକଲା ହେଇଥିଲେ।
ହଁ, ଯେ କେଜି ଲେଖାପଢ଼ା କେଜି ଅଛେ କାଣା ଦେଖ ନା ବୋଇଲ?
କହିଲୁ ଯେ କେସ୍ ଚଲାଲେ।
ଯେ କିଏ ଦେଇଥିଲା ଗହନା, କିଏ ଦେଇଥିଲା? କିଏ ଦେଇଥିଲା ବୋଇଲେ?
ଗନ୍ତିଆ ଘିନିଛୁଁ ବୋଇଲେ, ତମେ ଭାଗ ବୋଲି ଆମକୁ ଖେଦୁଥିଲେ।
ଇ ଜାଗା କାହାର ନାଁରେ ଅଛି?
ମୋର୍ ବାପାର ନାଁ ଥିନ୍ ଅଛି।
ତ ଯେନ୍ ଗନ୍ତିଆନୁ କେନ୍ତା ଘିନଲେ? ଗନ୍ତିଆର ଜାଗା ଏକା ଏଇଟା?
ସେ ପୂର୍ବ ଜିନିଷ ପତ୍ର ବାହାର କରି କରି ହେନ୍ତା କହିଲେ।
ସେ ତାଙ୍କର କହିବାର ହିସାବେ ଯେତେବେଲେ ଘର ବନେଇଛନ୍, ଅଧା ବନେଇଛନ୍, ତାଙ୍କର ଗୋଟେ ରିଲେଟିଭ୍ଟେ ଆସିଲା, କହେଲା କି ଇ ଘରଟା ଗନ୍ତିଆ ମୋତେ ଗହନା ଦେଇଛେ। ମୁଇଁ ବୁଝି ନା ପାରିଲି। ସେ କହୁଛନ୍ ଇ ଘରଟା, ଏ ଜାଗାଟା ତାଙ୍କର ବାପାର ନାଁରେ ଅଛି, ଆଉ ତାଙ୍କର ବାପାର ଗଲା ପରେ ଦୁଇ ଭାଇ ବହେନ ଗୋଟେ ଜାଗାରେ ରହୁଛନ୍, ମାନେ ଅଟୋମେଟିକ୍ ତାଙ୍କର ନାଁରେ ଆସବାର କଥା। ସେ ଗନ୍ତିଆ କେନ୍ତା ହିସାବେ ଗହନା ଦେଲା ଆଉ ତାଙ୍କର ରିଲେଟିଭ୍ଟା ଆସିକରି କେନ୍ତା ହିସାବେ ମନା କଲା?
ନିଜେ ଅନ୍ୟ ଅତ୍ୟାଚାର କରି ଆସନ୍ ପରା। କିଏ ନାଇଁ ଦେଖନ୍, ମରିଦିଅ ବୁଢ଼ା ଯାଇକି ବୋଲସନ୍ ଆଜ୍ଞା। ତମକୁ ମାନକୁ ସିନା ହେନ୍ତା କହିନେଲି, ହେନ୍ତା ବୋଲସନ୍। ବହୁତ ଇଜ୍ଜତ ନେସନ୍, ବହୁତ ପିଟି ଆସନ୍। ଖାଲି ମତେ ଖାଲି ମୁଡ଼େ ପିଟି ପିଟି ସେତ କରୁଛନ୍। ଥରେ ଛାଡ଼ି ଦି ଥରେ ଦେଖ, ଏଇଟା ମୁଡ଼ ପାଟିଛେ। ଇନକେ ଥରେ ପାଟି ହାତ ଭାଙ୍ଗିଛନ୍, ମୋର ହାତ ଭାଙ୍ଗିଛନ୍, ୟାଠୁ ଭାଙ୍ଗିଛନ୍, ବେଡ଼ାଟା ଇନକେ ଭାଙ୍ଗିଛନ୍, ଏ ଟୁକୁଲିଟା ତୁଇଟା ଏନ୍ତାଟା ମାନେ ଏଇଟା ମାନେ ସବୁ।
କିଏ ପିଟିଛେ? କିଏ ପିଟିଛେ?
ଏଇ ତାର ବୁଆ ଏ ସବୁ।
କାହାର?
ହେ ଟୁକୁଲିର ବୁଆ ଅଛି ଗାଁ ଦିନ ଫେର ଗୁଟେ ହେଇଛି।
ତୁମର ହଜବେଣ୍ଡ?
ହଁ, ସେ ମତେ ବିହା ନାଇଁ, ଲଭ୍ ଲେଟରରେ। ପ୍ରଥମ ଏଇଟା ପଢ଼ଲା ବେଲଟେ।
ଏଇଟା ପହଲା ଯେତେବେଳେ ତାଙ୍କର ଷ୍ଟାର୍ଟ ହେଲା ପ୍ରୋବ୍ଲେମଟା, ଅସୁବିଧାଟା।
ହେନ୍ତା ହେଇଛି ବେଲେ ଏଇଟା ପଛେ ବୁଲଲାନ ଯେତେବେଲେ ଆନଲି, ଏଇଟା ଫୁଲି ଯାଇଛି। ଏଇଟା ସେ ମେହେଜି ଏନ୍ତା କାଣ୍ଡ କରିଛି। ଏଇଟା ପୁରୀ ନ ଆଇଲୁ ଦିନ ଏନ୍ତା ଆମକୁ ଘତଉଛି। 7 ବର୍ଷ ବେଲୁ ଏନ୍ତା ଘତଉଛେ ବୋଲି ନାଇଁ ଜାନି ଆଜ୍ଞା। ଏଇଟା ଫୁଲି ଯାଇଛେ, ବୁର୍ଲା ନ ଆନଲି।
ଏଇଟା ଦେଖ ତମେ, ପହଲା କେନ୍ତା ଦିଶୁଥିଲେ, ଇହାଚିନି କେନ୍ତା।
ଏଇଟା ମୋର୍ ହେଟା ଆବାର ମୁନଗା ଗଛ ଥିଲା ଗଲେ ମରିଗଲା।
ନନି ପହିଲା ବର୍ଷ ଯେତେବେଳେ ପଡ଼ିଥିଲା 3000 ଟଙ୍କା ବିକିଥିଲି।
ନାଇଁ, ପହଲା ଆକ୍ଚୁଆଲି ମୋତେ ଯେନ୍ ଫୋନ୍ କରିଥିଲା, କିଏ ଫୋନ୍ କରିଥିଲା?
ମୁଇଁ।
ତୁମେ ଫୋନ୍ କରିଥିଲ। ତମେ ମୋତେ କାଁ ବୋଲ, ଆମର ଘର ପାଖର ଗୋଟେ ଏନ୍ତା ହେଇଛି ବୋଇଲ।
ନାଇଁ, ଘର ପାଖର ନାଇଁ ବୋଲି ଆଜ୍ଞା, ମୁଇଁ ବୋଇଲି ମୋ ନାଁ ମନାର ମେହେର, ଗୌତମ ମେହେର। ଗୌତମ ମେହେର କୁନା ଏ ଭିକ୍ଷା ମାଗିକରି ପୁଷୁଛି, ତାର ଭାଞ୍ଜି ଗୁଟିକେ ବୋଲି।
ଯେ ମୋର୍ ବିଷୟରେ ତୁମେ ଜାଣିଲ କେନୁ?
କେନୁ ଜାଣିଲି? ହେ ଗର୍ଭନା ଦେଖିଲି ଯେ ମୋବାଇଲ ନ ଦେଖିଲି ସେ।
ଗର୍ଭନା?
ହଁ।
କାହାର ମୋବାଇଲ ଥିନ୍ ଦେଖିଲ?
ହଁ।
ହଁ।
ଝିଅ ଗୁଟେକେ ତମେ 10 ମେଲ ନ ନେଇଥିଲ ଆରୁ ଖେଦାପାଲିନ ଭର୍ତ୍ତି କରି ବ୍ଲଡ଼ ଟେଷ୍ଟ କରି କରି ସେ ତାର ବାପା ବୋହୂ ତାର ଭଉଜନ ତମେ ସେଟା ତାକୁ ଭେଟ କରି କରି ସେ ଦୁଃଖର କାହାଣୀ ତା ଆମର ବାଗ୍ୟ ବିଷୟ ସେ ଆନିକରି ଫେର୍ ତାକର ଘରକେ ତାହାକୁ ଫେର୍ ବଟାଲ, ତାହାକୁ ସାହାଯ୍ୟ।
ହୁଁ ହୁଁ ଇହାଚିନି ତୁମର ମେନ୍ ମୁଖ୍ୟ ଅସୁବିଧା କାଣା ହଉଛି?
ଆମର ମେନ୍ ଅସୁବିଧା ବେଲେ କାଣା କିନି, ଯାହା ପଇସା ପତର ଆଣିଲେ କିନି ସବୁ ଝିଅ ଥିନ୍ ଦଉଛୁଁ, ଆମେ ଖେଇ ପିଇ ନାଇଁ ପାରବା, ପଇସା କେହି ନାଇଁ ଅଲବା, ଯେହିଁ ଗଲେ 1000 ଟଙ୍କା ସରୁଛି, ଗାଡ଼ି ଭଡ଼ା ସବୁ ଆଉ ସବୁ ଯାହା ଆଣିଲେ ସବୁ ହେତା ଥିନ୍ ପଞ୍ଚେ 5 5 କେଜି 3 ଲୋକ 15 କେଜି ଯେନ୍ ଚଉଲ୍ ପାଉଛୁଁ, ସବୁ ବିକି କରି ତାହେଲେ ଉଷୋ କଷା ଘିନୁଛୁଁ। ଆଉ ହେ ଭତ୍ତା ପଇସା ଯେନ୍ ପଇସାଟା ଗଲା ଯେ ସବୁ ଉଷୋ କଷା ହେନ୍ତା ମଟର ଭଡ଼ା ଭୁଡ଼ି ହେନ୍ତା କେନ୍ତା ଇଷ୍ଟ ଫିଷ୍ଟ କଟଉଛୁ, ସେ ଘର ଲାଗି ଟିକେ ଦଉଛୁଁ। ଆଉ ଏଡ଼େ ବଡ଼ ଘର ଦୁଆର ଅଛି ଯେ ଏଥିର୍ ମାନଙ୍କର କରୁଛୁଁ, ଆରୁ ଇ ଗଲା ଯେ ନନୀକେ ହେରା ସଙ୍କଲୁଛୁଁ ବେଲେ ଆମର୍ ଖାଇବାର୍ ପିଇବାର୍ ଅସୁବିଧା, ଏବା ଯିବାର୍ ଅସୁବିଧା, ଆଉର୍ ଘର ଦୁଆର ଟିକେ ସଙ୍କିଲବାର୍, ଆଉର୍ ଆକାଶ ଆଖା ଟିକେ କିହେ ନେଇ, ଆଉ କେହି ମତେ କିହେ ସହତାଟେ ନେ ଦେଖବାର୍ ଚାହେଁବାର୍ ବିପଦ ଆପଦ ବେଲକେ ସେଟା ଗୋଟେ ମତେ ଝ କଷ୍ଟ ଲାଗୁଛି। କେବଳ ସେ ଝିଟାକ ଚାଲିପାରୁ, କଥା ଟିକେ କହିପାରୁ, ତାର୍ ହାତ ଗୋଡ଼ ଟିକେ ଚଲୁ, ସେ ଭଗବାନ ତାର୍ କର୍ମେ ଯେନ୍ଟା ଲେଖିଥିବା ସେଟା ତାହାକେ ଭଗବାନ ଦେବା। କେହି ତ ତାର୍ କିଛି ନାଇଁ ହେଇପାରିଲା, କାମ ଚାକିରି ନେଲା, ପଢ଼ି ନାଇଁ ପାରିଲା, ଚେନା ଠେନା କମଉଥିଲା, ସାବୁନ ପାଉଡ଼ର ଟିକେ କରୁଥିଲା, କିଛି ସେ କଥାଟେ ନାଇଁ କଲା। ମା ନେ ବୋଲିକରି ମତେ କହିଲା। 6 ବରଷ ହେଲାନ ମା ନେ ବଲବାର୍ ମତେ।
ପଚର ତ, ଉଠ, କଥା ଲାଗ ନା, କଥା ଲାଗ।
ପଡ଼ିଛି ଆରୁ ଇଥର ବୁଲଲାନୁ ଆନଲି କି ଖାଲି ହାତଟା ଖାଲି ଏନ୍ତା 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 କରୁଛି। ବହୁତ କିଛି କେତେ ଉଷୋ କଷା ଖୁଏଇ ଖୁଏଇ କରି ଆରୁ ଏଟାକେ ଇହାଚିନି କମ୍ ସେ କମ୍ ଉଷୋ କଷା ଏଇଟା ଏଇ ଚୈତ ସମଲା କି ତାକେ ନାଇଁ ହେଲେ 20,000 ଟଙ୍କା ସାରିଲିନ।
ଦିଦି, ଦିଦି, ଉଠ ତ, ଉଠ ତ, ଆସ, ଉଠ, ଆସ, ଉଠ, ଉଠ, ବସ।
ହେନ୍ତା ମନ ହେଇଯାଏସି କେଭେ ନାଇଁ। ଏଇଟା ତ ହେତ୍କିରି ମନ ହେଲେ ହେଇଛି, ସେଟା ବହୁତ କେଚକେଚା କରୁଥିଲା ସବୁ, ମତେ ଚାବି ଆମ୍ପରି କେଚକେଚା କରେ, ସବୁ ବର୍ବାଦ କରିଦିଏ।
ମାନେ 16 ବରଷ ଯେନ୍ କହୁଛ, 16 ବରଷ ନୁ ଏଇଟା ହେଲାନ, ହେତ୍କି ଦିନୁ ଇ ଏନ୍ତା ଚୁପଚାପ ଅଛନ୍, ପଡ଼ିକରି ଅଛନ୍ କି ଚଲାବୁଲା ସବୁ କଥାବାର୍ତ୍ତା ହଉଥିଲେ?
ଲକଡାଉନ ମୂଲ ହେଲା କି ତାପରେ ମୂଲ ହେଇଗଲା। ଲକଡାଉନ ଯେଡ଼କିରି ସେ ଚଲା, ତାପରେ ହେଡ଼କିରି ସେ ଚଲିଗଲା।
ମାନେ 5-6 ବରଷ ହଉଛେ।
ହଁ, ଏନ୍ତା ପଡ଼ି ରହିଛି।
ପଡ଼ିକରି ରହିଛନ୍ ଏନ୍ତା।
ଯେତେବେଲେ ହାଡ଼ ବାଗି ହେଇଗଲା, ଏଡ଼େଟି ହେଇଗଲା, ଟେଙ୍ଗଟି ବାଙ୍ଗଟି ହେଇଗଲା, କଥା ଆଉ କିଛି ନାଇଁ କହିପାରିଲା, ମୁହଁ ଗଲେ ବାଙ୍କଡ଼ି ହେଇଯାଇଥିଲା, ଆଁଖ୍ ଚାରି ରକମର ଟେରି ହେଇଗଲା। ବେଲେ ବୁର୍ଲା ନେଲି, ବୁର୍ଲାନୁ ତେରେ ଫେର୍ ଜରିବୁଟି କଲି, ଫେର୍ ହେମାପତି ଧରଲି, ଫେର୍ ହେମାପତି ଆଉ ଆୟୁର୍ବେଦିକ ଦୁଇଟା ଧରଲି। ସେ ଆୟୁର୍ବେଦିକ ଆର୍ ହେମାପତିକେ ପଇସା ସମ୍ଭଲେଇ ନାଇଁ ହେବା।
ତାହେଲେ ଇହାଚିନି ତୁମେ ଆଉ ଡକ୍ଟର ଫକ୍ଟର ନା ଦେଖାବାର୍?
ନାଇଁ, ଡାକ୍ତରଟା ନାଇଁ ଦେଖାବା। ଡାକ୍ତର କାଣା କି ବ୍ଲଡ଼ ନେଇ ଯାଉଛେ ତ। ବେଲେ ସେ ତାର୍ ନର୍ମାଲ ଆସି ଯାଉଛେ। ଇଥର 13% ହେଇଛି, ପହେଲା ଥର 40% ହେଇଥିଲା। ବେଲେ ପହେଲା ଥିରଟା ଫୁଲି ଯାଇଛେ, ଆଉ ଏଇଟା ତାର୍ ବତରେ ଶୁଖବାର୍ ଲାଗି ଆନିଛେ।
ତମର୍ ନାଁ କେନା ଦିଦି? ତମର୍ ନାଁ କେନା? କେନା ତମର୍ ନାଁ? ଇହାଚିନି ତୁମେ ଡିଲରନୁ 5-5 କେଜି, 15 କେଜି ଚାଉଳ ପାଉଛ। ଆଉ ତାକର ଭତ୍ତା ଯେନ୍ ପାଉଛନ୍, ସେ ଭତ୍ତାରେ ଇହାନି ଚଲୁଛ।
2 ମାସ ହେଲାନ ପେଚ୍ ପେଚ୍ କରୁଛନ୍, ନାଇଁ ଦେବା।
କାଁ ହେଲା ଯେ?
ସେ ଖାତା ନ ପଡୁଥିଲା ଯେ ସେନ୍କେ ଯାଅ, ଫର୍ମ ଫିଲଅପ୍ କରବ, ଇନ ନାଇଁ ମିଲେ, ଏତେ ଦିନ ହେଲା। ଏଇଟା 4 ମାସ ହେଲାନ ଫେଟ୍ ଫେଟ୍ କରୁଛନ୍, କେଡ଼େ ତସରେଇକି ପଉଛୁ, ନାଇଁ ହେଲେ ନାଇଁ ପାଇବାର। ଏଇଥର ଫେର୍ ଫର୍ମ ଫିଲଅପ୍ କରବ, ନାଇଁ ହେଲେ।
ବୋଲେ ଆଉ ଅଲଗା କିଛି ରାସ୍ତା ନାଇଁନ କମାନି ଖମାନି? ବାକି ଘର ଘର ଯାଏସନ୍, କେନ୍ କେନ୍ ଯାଏସନ୍? ଇ ଗାଁ କି ଯାଏସନ୍ କି?
ସବୁ ଗାଁ ଯାଏସୁଁ, ଭଉଁରେ ଯେତ୍କି।
ତୁମେ ବି ଯାଏସ ସାଙ୍ଗେ?
ହଁ, ମୁଇଁ ଟୁକେଲକେ ଖାଲି ଜୁଗେଇଥିସି, ହେନ୍ତା ଟେମ୍ପଲ୍ କାଲି ଆୟୁର୍ବେଦିକ ନିକେ ଯାଇଥିଲି ଆଜ୍ଞା, ଆଦି ଏତେ ଉଷୋ ଆନିଛେଁ।
ଥାଉ, ଥାଉ, ହେଟା କାଣା ଦେଖମା, ଥାଉ।
ଏ ଦିନ ରଖିଛେଁ, ଆୟୁର୍ବେଦିକ ନିକେ କାଲି ଯାଇଥିଲି ଯେ।
ଇ ଫଟୋରେ ଯେନ୍ତା ଦିଶଛନ୍, ଇନୁ ଇହାନି ପୁରା ଅଲଗା।
ଦେଖ, ଏନ୍ତା ହେଇଯାଇଥିଲା, ହେଇଯାଇଛି।
ହଁ।
ହେଟା ଫୁଲି ଯାଇଥିଲା।
ବେଲେ ଟିକେ ବାକି ଖାଲି କମିଛି, ଟିକେ କମିଛି।
ଇହାଦେ ପୁରା ପେଟ୍ ପୁଟା ଫୁଲି ଯାଇଛେ ସବୁ।
ହଁ, ବେଲେ ତାର୍ ଲାଗି ସେ ପଇସା ପତର କାଁ ବୋଲଛନ୍, ଯାହାକେ କହିଲେ କିନି ତାକେ ଭୁବନେଶ୍ୱର ନେ, ନହେଲେ କଟକ ନେ। ମୋର୍ ଯୁଗବାର୍ ଲାଗି କିଏ ନାଇଁ, ଘର ଦ୍ୱାର ଛାଡ଼ି କରି ଘର ଦ୍ୱାର ଫେର୍ ବର୍ବାଦ କରୁଛନ୍। ହେତେ ଭିତରକେ କିଏ ଯିବା ବସ।
ଛାଡ଼, ତୁମର
ମତେ ଆଗକେ ପଢ଼ାବାର ଇଚ୍ଛା ଥିଲା ଗୋ, ଜାଣିଛ।
ଏଇଟା କିଛି ପଇସା ଅଛି, ହେଲା, ରଖ। ଏଇଟା ତୁମର ଖାନା ପିନା କି ଯେନ୍ଟା କରବ, ହେଲା, କି ଯାହା ମେଡ଼ିସିନ ପତ୍ର କର, ଯାହା କରବ କର। ବାକି ଦେଖମା, ଆମର ଆଡ଼ୁ ଯେନ୍ଟା ହେବା ଆମେ ଚେଷ୍ଟା କରମୁ।
ହଁ, ତମର
ଯେନ୍ଟା ନାଇଁ ହେବା ଆମେ ଦେଖମା, ଆଉ ବି କାହାର ସାଙ୍ଗେ କଥା ହେମା, ହେଲା, ହେଇପାରବା ଚେଷ୍ଟା କର୍ମା। ମୁଇଁ ତ ଏଇଟା ନାଇଁ କହିପାରେ କି ସବୁ କରି କରି ଦେମୁ ବୋଲି, ହେଲା। ଆମର ଆଡ଼ୁ ଯାହା ହେବା ଚେଷ୍ଟା ସିଓର କର୍ମି, ହେଲା। ଦିଦି, ଦିଦି।
ହେ ଦେଖ, ଶୁଣ।
ଇଆଡ଼େ ଦେଖ। କେଁ ହେଲା? ନାଇଁ କହ ମତେ, ତମର ନାଁ ନେବ ତ?
ହେ ହିଟେ ମୁଇଁ କିଆ ବୋଲ।
ଚାଲନି ଦାଦା, ହେଲା।